ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ତ ଭାଇ ଏଜ ରାତ ହେଇଛେ ଆଉ ଟାଇମ୍ ହେଇଛେ 7:30, 8 ଟାଇମ୍ ହେଇଛେ। ଆଉ ଭିଡ଼ିଓ ଇ ଦିନ ଲାଗି ଆସିଲି ଯେ ମୁଇଁ ମୋର ଛୋଟିଆ କାମଟେ ଥିଲା, ସେଥିଲାଗି ଆସି ନି ପାରିଲି ଆଉ ବହୁତ ରାଗ ଲାଗଲା। ଆଉ ଦେଖିଲା ବେଲେ ବହୁତ ଜ୍ୟାଦା ଖରାପ ଲାଗଲା କି ଇ ଧନ୍ଦା ମାନେ କାଣା ହଉଛି ଏଇଟା। କିହେ ନିନ ବାକି କେ କୋଶଲ ସେନାରେ କିଏ ନିନ। ଆରେ ଆମର ଲାଗି ଯେ ଲଢ଼ଲେ ସେମାନେ ମାର ଖାଇଲେ, ଏଟା କେତେ ଭଲ ହେ। କଟକିଆ ମାନଙ୍କର ହିମ୍ମତ ନି ହେଇପାରେ, ସେଟା ଅଲଗ କଥା। ଲେକିନ ଇନ ହୀରାଖଣ୍ଡ ବାଲେ ପିଟିଛନ୍, ବହୁତ ବଢିଆ। ଆଉ ଧମକି ଦେଇଛନ୍ କି 40ଟା ମର୍ଡର କରିଛେ, 45ଟା ମର୍ଡର କରିଛେ। ଠିକ ହେ ଭାଇ, ଠିକ ହେ। ଏଟା କେତେ ଦୂର ଠିକ କଥା ଭାଇ ମାନେ? ଆମର କୋଶଲର ନାରା ଲଗାବା ଜଣେ ମାର ଖାଇବା, ବହୁତ ବଢିଆ, ବଢିଆ ଜିନିଷଟେ। ତ ମୋର କୋଶଲ ସେନା ଭାଇ ମାନକେ କହୁଛେଁ, ଯଦି ହୀରାଖଣ୍ଡ ବାଲେ ପିଟି ପାରଛନ୍, ଆମେ କାଣା କରିପାରମା? ଆମେ ଭକୁଆ ନାଇଁ ସେ ସେମାନକେ ପିଟମା, ଲେକିନ ଆମର କୋଶଲ ରାଜ କରି କରି ଦେଖାମା, ଯେନ୍ଟା କି କଟକିଆର ବିହାନ ମାନେ ବହୁତ ଲଢୁଛନ୍, ସେମାନକେ ଦେଖାମା। ବହୁତ ଲଢୁଛ ନା, ବହୁତ କହୁଛ। ହୀରାଖଣ୍ଡ କେନ ଶୁଇଥିଲ ରେ? କେନ ଶୁଇଥିଲ ତୁମେ? ଆମେ ଯେତେବେଲେ ବାହାର କରାଲୁ ସେତେବେଲେ ତୁମର ମା କେ ଗେଲ ଦେଲେ ବୋଲି ଜାଣିଲ? ରାଗ ତ ବହୁତ ଲାଗୁଛେ ଭାଇ, ଲେକିନ କୋଶଲର ନାରା ଲଗାଲା ଯେ ଭାଇ ଗୁଟି ପିଟଲ। वाह रे ଭାଇ ମାନେ वाह, क्या जिंदगी है। का करी ବେଲେ ଯାର ଦମ ନି ଥାଏ ନି କେ ସେ ଏନ୍ତା କାମ କରସି, ଲେକିନ ଆମର ଦମ ଅଛେ ଭାଇ, କୋସଲାଞ୍ଚଳ କରି କରି ଦେଖାମୁ। ଆର୍ ତୁମେ ବି ଦେଖବ, ଯେନ୍ ହୀରାଖଣ୍ଡ ବାଲେ ଅଛ, କେନ ଆମର ପଶ୍ଚିମ ଓଡ଼ିଶାରେ ଅଛ ନା, ଦେଖବ। ବହୁତ ଧମକି ଦଉଛ ନା କି ମାରିଦେମୁ, ହାନିଦେମୁ, କାଟିଦେମୁ। ଭାଇ ମାନେ ଫାର୍ଷ୍ଟ ଭିଡ଼ିଓ ଦେଖମା, ତାପରେ ଆଗକେ କହେମି। ଆର୍ ଫାର୍ଷ୍ଟ କଥା ତମକେ କହି ଦଉଛେଁ, ଯଦି ଫାର୍ଷ୍ଟ ତ କାନଫୁଡ, ସରି କାନଫୁଲ ବୋଲଛେ, ହେଡଫୋନ କାନେ ଜାକି ଦିଅ। ରହେଲା କଥା, ହେଡଫୋନ କାନେ ଜାକି ଦିଅ। ଆର୍ ଯାର ପାଖେ ବି ନାଇଁ ନ, ମୋର ପାଖେ ଯେନ୍ତା ନାଇଁ ନ, ତୁମର ପାଖେ ଯଦି ନାଇଁ ନ, କଲେ କଲେ ସାଉଣ୍ଡ ବନ୍ଦ କର, ଏନ୍ତା କରି ଦେଖ। ବାକି ଶୁନବାର ଆଗରୁ ମୋର ରିଆକ୍ସନ ଦେଖ କି ମୋର ଫିଲିଙ୍ଗସ କାଣା ଅଛେ। ମୋର ଫିଲିଙ୍ଗସ ରୁ ମୁଇଁ କହେସି ନା କି ଖାତା ଡଟ ରେ ଲେଖେ, ଏନ୍ତା ନାଇଁ କହେ। ମୁଇଁ ଜାଣା ଭାବସି ତାଣା ଏକା କହେସି। ସାଙ୍ଗେ ସାଙ୍ଗେ ଭିଡ଼ିଓ ଦେଖସି, ବିଲକୁଲ ସେ ଭିଡ଼ିଓ ନାଇଁ ଦେଖିଥାନ୍ତେ ଭିଡ଼ିଓ ଚଲାତେ ଯାସି, ତାପରେ କହିତେ ଯାସି। ଆଉ ଯାହାକେ ମୋର ଭିଡ଼ିଓ ଖରାପ ଲାଗବାନି, ଜ୍ଞାନ ମରେ ହ ଇନୁ ଭାଗ ପଲ ହେଲା। ମୁଇଁ ଫାର୍ଷ୍ଟରୁ କହୁଛେଁ, କଟିଆର ହୀରାଖଣ୍ଡ ବାଲେ ମୋର ଭିଡ଼ିଓ ବିଲକୁଲ ଫୋକସ ଏକା ନି କର। ଯଦି ଦେଖିଲ ତୁମର ଚିରି ହେବା, ଆର୍ ଚିରି ହେଲେ ଦର୍ଜି ସିଲାବା ଲାଗି ବି ଇଥର ଟାଇମ ନି ମିଲେ। ଉଡ଼ବାର ଲାଗି ତ ବହୁତ ଦମ ଅଛେ, ଲେକିନ ଇନ ମାରମି ପିଟମି ବାଲେ ଲୋକ ଅଛନ୍ ନା, ତ ଡର ଲାଗ୍ସି, ଆଉ କେସ୍ କରବାର ଲୋକ ଅଛନ୍, ତ ଡର ତ ଲାଗବାନି ଭାଇ। ହେଥିର୍ ଲାଗି ମୁଇଁ କିଛି ନି କହ, ଆଉ ଡର ତ ଲାଗ୍ସିନି। ଲେକିନ ଆମର କୋସଲାଞ୍ଚଳ ହେଇକରି ରହିବା, ଆଉ ସେତାର ଲାଗି ଇ ଭିଡ଼ିଓ ଦେଖୁଁ, ଆର୍ ତାରପରେ ପେଲମି। ତ କାଣା ଦେଖିଲ, ତମକେ କାଣା ଲାଗଲା ଭାଇ? ହୀରାଖଣ୍ଡ ବାଲେ ତମକେ ପଚରୁଛେ, ଏତେ ଦୂର ଯଦି ମୋର ଭିଡ଼ିଓ ଦେଖୁଛ ବୋଲେ କାଣା ଲାଗୁଛେ ତମକେ? ହେ ରେ କହ, ତମକେ କାଣା ଲାଗୁଛେ? ନେ ନିଜକେ ପଚରେଇଛ କି ଏକଲା ଲୋକେ 10 ଲୋକ ପିଟବାରଟା କାଣା ହେଇଛେ? ଦମ ଥିଲା ତ ଅଟକେ କରି ଦେଖିଥିତ। ଯଦି ତୋର ମା ଛୁଆ ମାନେ ହେଇଥିତ, ତୁମର ମାର ଗୁରସ ପିଇଥିତ, ଆମର କୋସଲାଞ୍ଚଳର ଛୁଆ ହେଇଥିତ, ତ 10 ଲୋକ କେବେ ଏକଲା କେ ନି ପିଟି ପିଟିଥିତ। ଆର୍ ରହିଲା କଥା 10 ଲୋକ ଏକଲା କେ ପିଟବ, କେନ ନ୍ୟାୟ ରେ ବେଟା? ଏକଲା କେ ଏକଲା ଯାଇଥିତ। ଆରେ ମୋର କୋସଲାଞ୍ଚଳର ଭାଇ ଯେନ୍ଟା କୋଶଲ ରାଜର ଭାଇ ଯେନ୍ ଗୁଟେ କହିଲା ନା ସ୍ଲୋଗାନ ଜୟ କୋଶଲ, ମାର ଖାଇକରି ବି ସେ କହୁଥିଲା କି ଜୟ କୋଶଲ, ଜୟ କୋଶଲ। ଦମ ଅଛେ, ଦମ ଅଛେ, ଏତେ ଦମ ତୁମର? ଏକଲା ସାଙ୍ଗେ ଏକଲା ଲଢିଥିତ, ଯଦି ପେଲି ନି ଠିଆ ଠିଆ ହେ କହିବ। ଯେନ୍ ତାକତ ଦେଖିଲି ମୋର ଭାଇ, ମୋର ଦଦାର, ଏତେ ଖୁସ ଲାଗଲା କି ଯେ ପିଟୁଛନ୍ ସେ ଭିତରେ ବି ଜୟ କୋଶଲର ନାରା ଲଗଉଛେ। ତୁମର ଟିକେ ବି ଇନସାନିୟତ ନାଇଁ ନ। 10 ଲୋକ ପିଟବ ଏକଲା ଲୋକେ, 10ରୁ ପ୍ଲସ୍ ଥିଲା ଭାଇ ଲାଗୁଛେ ରେ। ଡୋଡୋ ମାନେ କଟକିଆ ପାଲଟିଛ ଆର୍ କଟକିଆ ଛୁଆ ମାନେ ଯେନ୍ କାମ କରୁଛ ନି କେଁ, ବହୁତ ହଉଛ। ତମକେ ବି ବହୁତ ଟିକେ ପେଲା ନି ପଡବାର, ବୁଝିଲ? ଯଦି ପେଲା ପଡତା ନା ସୋର ପାତ। ବହୁତ ବହୁତ ଉପରକେ ଗଲ ନା, ବହୁତ ଉପର ଲାଗି। ବାକି ଆଉ ଟିକେ ଭିଡ଼ିଓ ଦେଖୁଁ ଭାଇ ମାନେ।
ଜୟ କୋଶଲ, ଜୟ ମା ସମଲେଇ। ଆଜି ଯେନ୍ ଦୟାନିଧି ମେହେର ମାନେ ଅଛନ୍ ସେ ହୀରାଖଣ୍ଡ ନାଁରେ, ସେମାନେ ଯାଉଥିଲେ ଦିଲ୍ଲୀ ଆନ୍ଦୋଳନ କରବାରେ ଟ୍ରେନରେ ବସି।
ଆମର ପିଲାମାନେ ଜାଣିଲେ କି ଆମର କୋଶଲ ଆନ୍ଦୋଳନକେ ଯେହେତୁ ଏମାନେ ଭଣ୍ଡୁର କରୁଛନ୍, ସବୁବେଳେ କୋଶଲ ନାଁକେ ଅପମାନ କରୁଛନ୍, ସେଥିର୍ଲାଗି ଆମର ପିଲାମାନେ ଯାଇକରି ବିରୋଧ କଲେ ଆର୍ କଲା ସେଇଠିକେ ସେତିକି ସେମାନେ ସବୁ ସେ ଆମର ଯେ ଷ୍ଟେସନ ଭିତରେ ଥିଲେ କୋଶଲ ପ୍ରେମୀ ମାନେ, ଯେ ଜୟ କୋଶଲ ବଏଲା ତାହାକେ ବି କୁଦେ କୁଦେ ପିଟିଛନ୍ ଆର୍ ଆମର ପିଲାମାନଙ୍କୁ ସମସ୍ତଙ୍କୁ ପିଟିଛନ୍ ସେ ହୀରାଖଣ୍ଡ ବାଲେ ଆର୍ ମାରି ନେମୁ ବୋଲି ଧମକି।
ଆଜ କେତେଟା ମାଟି ଦ୍ରୋହୀ ହୀରାଖଣ୍ଡ ବାଲେ ଦିଲ୍ଲୀ ଯାଉଥିଲେ ତାଙ୍କର ଆନ୍ଦୋଳନ କରି, ଆମର କୋଶଲ ବିରୋଧୀ ଆନ୍ଦୋଳନ କରି। ଆମ ସମ୍ବଲପୁରିଆ ବିଷ୍ଣୁ ଯାଇକିନା ତାଙ୍କର ଉପରେ ସେଟା ବିରୋଧ କରବାର ଲାଗି ଗୋଟେ ସଂଗ୍ରାମୀ ତାଙ୍କର କଲା ଜିଟିଲେ। କଲା ଜିଟିଲେ ବେଲେ ତାଙ୍କୁ ସେନୁ ବହୁତଟେ ମାରଲେ। ସେନୁ ଆଉ ଗୋଟେ କୋଶଲ ପ୍ରେମୀ ଭାଇଟେ ଥିଲେ, ସେ ନିରୀହଟେ ହନ୍, ତାଙ୍କୁ ବି ବହୁତ ଜୋର ମାରଲେ। ମୁଇଁ ସେନୁ ପ୍ରଶ୍ନ ପଚାରିଲି, ଆପଣ କାହିଁକି ମାରୁଛନ୍, ଆପଣ ଗୋଟେ ଏତ୍କି ମାରଲେ ଆପଣ ସେନା ମରିଲେ କାଁ ବୋଇଲେ। ସେନୁ ସେ ହୀରାଖଣ୍ଡର ଗୋଟେ ବ୍ୟକ୍ତି ବିଶେଷ ମତେ ଆସିକିନା ଧମକ ଦେଲେ କି ମତେ ନାଇଁ ଚିହ୍ନି, ମୁଇଁ ସମ୍ବଲପୁରରେ 40ଟା କେସ୍ ଖାଇଛେଁ, ତୋତେ ଜୀବନରୁ ମାରିଦେମି।
କଥା କହିଲା କି ଯଦି ଭାଇ ଯଦି ପଚରାଲେ ସେଟା ସେ କହିଲା କି 40ଟା ମର୍ଡର କରିଛେ ଆର୍ ତତେ ବି ଜୀବନରୁ ମାରିଦେମି। ଆରେ ହେଞ୍ଜଡ଼ା ମାନେ ତାକେ ଦମ କହେସନ୍, ଧମକି କେ ମାରମି ପିଟମି ଯେ କହେସି ନା, ଏଟା ଧମକି କୁହାହେସି। ଆଉ ଛୋଟ ଲୋକର ବୁଦ୍ଧି କୁହାହେସି, ଯେନ୍ଟା କି ଯାର ବୁଦ୍ଧି ନେଇ ଥାନି କେ ସେ ମାରମି ପିଟମି ରେ ଧମକି ରେ କହେସି। ଲେକିନ ଆମର ଦମ ନା ଅଲଗା ଅଛେ, ଅଲଗା ହିସାବେ କୁହାହେବା। ଆର୍ ତାପରେ ସେ ଟାଇମ ରେ ଏକା ତମକେ ଥାପଡ଼ ପଡ଼ବା, କେନ୍ଟା ନେ କାନ ପଟିରେ ବାଜବା।
ଆର୍ ସାଙ୍ଗେ ସାଙ୍ଗେ କେତେ ଲୋକ ପିଟି ମାରିକିନା ଦାନ୍ତ ଭାଙ୍ଗି ଦେଇଛନ୍, କେତେ ଲୋକ ସୁଟ୍ କରୁଥିଲେ ଭିଡ଼ିଓ, ସେମାନଙ୍କର ଫୋନ୍ ଛିନିକିନା ଫୋନ୍ ଭାଙ୍ଗି ଦେଇଛନ୍। ଆର୍ ଗୋଟେ କଥା, ଯଦି ମତେ ଧମକ ମିଳିଛେ କି 40ଟା କେସ୍ କରିଛେ, ମତେ ଜୀବନ ମାରିଦେବା, ଯଦି ତା ମତେ ଫ୍ୟୁଚରରେ ସମ୍ବଲପୁରରେ କିଛି ବି ହେଲା, କେନ୍ସିନୁ କିଛି ବି ହେଲା, ତାହେଲେ ସେ ହୀରାଖଣ୍ଡ ବାଲେ ଦାୟୀ ହେବେ, ଆଉ ତାର ସାଙ୍ଗେ ସାଙ୍ଗେ ପୁଲିସ ପ୍ରଶାସନ ବି ଦାୟୀ ହେବା। ଯେନ୍ମାନେ ପିଟାମରା କଲେ ସେମାନଙ୍କୁ ପୁଲିସ ଉଠେଇ ନାଇଁ ଧରେ, ସେମାନଙ୍କୁ ଆରେଷ୍ଟ ନାଇଁ କରି, କିନ୍ତୁ ଯେନ୍ମାନେ ବିରୋଧ କଲେ ସେମାନଙ୍କୁ ପୁଲିସ ଆରେଷ୍ଟ କରିଦେଇছে। ହେଥିଲାଗି ଆମକୁ ସବୁ ଏକ ହେବାକେ ପଡ଼ବା, କୋଶଲ ବନାବାର ଲାଗି ଏକ ହେବାକେ ପଡ଼ବା। ଜୟ କୋଶଲ, ଜୟ ମା ସମଲେଇ।
ସମ୍ବଲପୁର ପୁଲିସ କେ ମୁଇଁ ଗୋଟେ କଥା କହିବାକୁ ଚାହୁଁଛେ, ଯେମାନେ ପିଟଲେ ତାକୁ ଆରେଷ୍ଟ ନି କରି କରି ଯେମାନେ ମାର ଖାଇଛନ୍ ସେ ତାକୁ କାହିଁଲେ ଆରେଷ୍ଟ କରିଛେ, ସେଠି ଜବାବ ଦେବା। ଯଦି ଜବାବ ନି ଦଉଛେ ଆଗକେ ଆନ୍ଦୋଳନ ହେବା, ସମ୍ବଲପୁର ବନ୍ଦ ହେବା, ସେଥିଲାଗି ପୁଲିସ ପ୍ରଶାସନ ହିଁ ଦାୟୀ ରହିବା। ଜୟ କୋଶଲ।
ତ ମୁଇଁ ଇ କଥା କହିବାର୍ ଲାଗି ଚାହୁଁଥିଲି, ଲେକିନ ଭିଡ଼ିଓ ପୁରା ସବୁ ଦେଖିଲି, ହେଥିଲାଗି କହିପାରିଛେଁ, ନହେଲେ ଆଗରୁ ଇଆଡ଼େ ସିଆଡ଼େ କହିଦେଇଥିଲି। ତ ରେଲୱେ ଷ୍ଟେସନରେ ମାଡ଼ ହଉଥିଲା, ପୋଲିସ କେନ ଶୋଇଥିଲା ଜାଣିପାରୁଛ ତ? ପୋଲିସ କେନ ଶୋଇଥିଲା ରେଲୱେ ଷ୍ଟେସନରେ? ଗୁଟେ ମ୍ୟାଡମ ଅଛନ୍, ଗୁଟେ ନାନୀ ଅଛନ୍, ସେମାନେ ଛଣଉଛନ୍। ଆର୍ ବାକି ରେଲୱେ ଷ୍ଟେସନର ପୋଲିସ ମାନେ, ରେଲୱେ କର୍ମଚାରୀ କେହିଁ ଗଲେ? ଆର୍ ରହିଲା କଥା ଭାଇ ମାନେ, ଯେନ୍ ମାନେ ମାର ଖାଇଛନ୍ ସେମାନକେ ପୋଲିସ ନେଇଛେ। ତ ମୋର୍ କୋଶଲାଞ୍ଚଳ ଭାଇ ମାନକେ କହିବାର୍ ଲାଗି ଚାହୁଁଛେ, ମୋର୍ କୋଶଲ ସେନା ଭାଇ ମାନକେ କହିବାର୍ ଲାଗି ଚାହୁଁଛେ ଯେ ଆମେ କାଣା କର୍ମା? ପୋଲିସ ଆମର ଲାଗି ଥିସି, ଲେକିନ ସେ କାର ଲାଗି? ପଇସାର ଲାଗି ଅଛି। ଠିକ ଅଛି, ନାଇଁ ଏଇଟା ବି ନି କହିବାର କି ହର ପୋଲିସ ଏନ୍ତା ଥିସନ୍, ଲେକିନ କିଛି ପୋଲିସ ବହୁତ ବଢିଆ ଥିସନ୍। ମୁଇଁ ଯେନ୍ଟା କି ଦେଖିଲି ଆମର ଗାଇସଲାଡର ପୋଲିସ ଏକଦମ ଇ କଥା ମାନେ କହିଲେ କି ମାର ଧନି ଲାଗ ବାବୁ, ଆମର ଜିଦରେ ଜିଦ ଅଛେ କହିଲେ, ମତେ ବହୁତ ଖୁସି ଲାଗଲା। ଲେକିନ ଏନ ତ କହୁଛନ୍ କି ଭାଇ ମାନେ ଯେନ୍ତା କହିଲେ କି ପୋଲିସ ଆମର ସପୋର୍ଟ ନେଇ ନେଲା, ଯେନ୍ ମାନେ ମାର ଖାଇଛନ୍ ସେମାନକେ ଉଠେଇ କରି ନେଲା, ପିଟୁ ମାନକେ ଦେଖାଲେ କାନୁ। ତ ଭାଇ ମାନେ ଇ ବାବଦରେ ମୁଇଁ ନି କହେ, ମାରି ପିଟି ଦଉଛନ୍, ମର୍ଡର କରି ଦଉଛନ୍ ବୋଲେ ଡରିକି ରହିବାର ପଡସି ନା କି କେନ୍ତା, ତ ହେଥିଲାଗି ଡରିକି ରହୁଛେଁ। ଆଉ ରହିଲା କଥା କି ପୁଲିସ ପ୍ରଶାସନ ଇମାନଙ୍କର ହାତେ ଅଛି ରେ ଭାଇ ମାନେ, ମତେ ବି କେସ୍ କରିଦେବେ, ମତେ ବି ଜେଲରେ ଢୁକେଇ ନେବେ, ଏଚ୍ ନି ହେଲେ କେ ବୁଝିପାରୁଛ, ଛଣାବାର ଲାଗି କିଛି କିଛି ନି କରିପାରନ୍। ତ ଭାଇ ମାନେ ରିକ୍ୱେଷ୍ଟ ସମକେ କି ଇ ଭିଡ଼ିଓ ବାବଦରେ କାଣା କହିବ, ଭିଡ଼ିଓ ବହୁତ କମ ଲୋକ ଦେଖିଥିବ, ମୁଇଁ ବହୁତ ଜ୍ୟାଦା ନୁଲ୍ଲା ପରେ ଏଇ ଭିଡ଼ିଓ ମିଲିଛେ, ମୋର ପାଖକେ ଆସିଛେ। ଆଉ ହେନ୍ତା ଦାଦା ଗୋଟେ ବୋଲେ ସେୟାର କରିଥିଲେ ମତେ, ମୁଁ ବହୁତ କହିଲି ନୁର ଦାଦା ବୋଲି ବହୁତ ଲୋକକେ କହିଲି, ତାରପରେ ନେଇଛେ। ଆଉ ମୁଇଁ ବି ବହୁତ ଜ୍ୟାଦା କଣ୍ଟିନ୍ୟୁ ନୁରିଛେ, ତାରପରେ ନେଇଛେ। ତ ଭାଇ ମାନେ କେନ୍ କେନ୍ ମାନେ ଇ ଭିଡ଼ିଓ ନି ଦେଖିଥେନ୍, ଭିଡ଼ିଓ ଦେଖି ସାରିଲା ପରେ କେନ୍ତା ଲାଗଲା କହ, ଆର୍ ଇ ମାନକେ କାଣା ଜବାବ ଦେମା ଆମେ ଏବାର କାଲକେ କାଣା ଜବାବ ଦେମା ଯେ ଭାବ। ମୁଇଁ ଇ ବାବଦରେ କିଛି ନି କହେ, ଇମାନଙ୍କର ବାବଦରେ ବହୁତ ଜ୍ୟାଦା କହିଦେଲି ନ, ମୋର୍ ମାଇଣ୍ଡରେ କାଣା ହଉଥିବା ଭାବି ପାରୁଛ, ମୋର୍ ଏଙ୍ଗ ମାନେ ଲାଲ ଲାଲ ହେଇଯାଉଛି, କାଁ କରି ବୋଇଲେ ମୋବାଇଲ ଲାଗି ଜଣା ନାଇଁ ପଡୁଛେ। ତ ଯାଇକରି କମେଣ୍ଟ କର ଜୟ କୋଶଲ ଜୟ ମା ସମଲେଇ। ଆଉ ଇ ହୀରାଖଣ୍ଡ କେତେଟା ଯେନ୍ ପିଟିଛନ୍ ଇମାନକେ କାଁ ରିପ୍ଲାଏ ଆସବା ସେଟା ତୁମେ ଭାବ, ତୁମେ ନିଜେ ଭାବ। ଆର୍ ବାକି ଯଦି ଗାଲି ଗୁଲମା ଯେତେ ହୁଡ଼ା କୁଦା ମୋର୍ ଠାନକେ ହଉଛେ କମେଣ୍ଟର, ହେମାନଙ୍କର ରିପ୍ଲାଏ ଭାଇ ମାନେ ହାର୍ଡ ଦିଅ, ଯେନ୍ତା କି ଇମାନେ କମେଣ୍ଟ କରବାର ଲାଗି ଡରବେ, ଶହେ ଥର ଡରବେ କି ଇସଲେ ମୁଇଁ ଯଦି ଗୁଟେ କମେଣ୍ଟ କରମି ତାର ତ 10ଟା ହୁଡ଼ା ଆସବା, ଆମର ଘର ଯାଇକି ହୁଡ଼ବେ ବୋଲିଥିବେ। ତ ଭାଇ ମାନେ ହେ କାମ କର, ଟିକେ ରିକ୍ୱେଷ୍ଟ ହେ। ଆଉ ବାକି ମୋର୍ କୋଶଲାଞ୍ଚଳର ଭାଇ ବହେନ ମାନକେ ମାଫ କରବ ଯଦି ମୋର୍ ଭିଡ଼ିଓ କାହାକେ ଖରାପ ଲାଗିଥିବା, ଆର୍ ବାକି ସବୁ ଜ୍ଞାନ ମୋର ଧନ୍ଦା ପଟକା ଯାହାକେ ଖରାପ ଲାଗିଥିବା ଭାଗ ଇନୁ ମୁଲୁରୁ କହିଥିଲି, ଆଉ ଲାଷ୍ଟରେ ବି କହିଛେ ଜ୍ଞାନ ମରେ ଏତେ ଦୂରେ ହେଇଛୁ କାହିଁ ହୁଡ଼ା ଶୁଣବାର ଲାଗି।
ବୁଝିପାରୁଛ ତ? ହଁ, ତ ମୋର କୋସଲାଞ୍ଚଳର ଭାଇ ବହେନ और କକା ବାବା ଭାଇ ବହେନ ଯାଣା ଯାଣା ବି ସବୁ ଅଛନ୍, ତ ମାଫ କରବ କେନ ଭିଡ଼ିଓ ଖରାପ ଲାଗିଥିଲା। ଆର୍ ଭଲ ଲାଗଲେ ଜୟ କୋଶଲ ଜୟ ମା ସମଲେଇ ଲେଖବ, ଆଉ ଲାଇକ୍ ଆଉ ସେୟାର କମେଣ୍ଟ ଆଉ ସବସ୍କ୍ରାଇବ, ପାଖେ ଯେନ୍ ବେଲ୍ ଆଇକନ୍ ଅଛି ହେଟା ବଜେଇ ଦିଅ। ସବସ୍କ୍ରାଇବ ତୁମର ଯଦି ମନ ଲାଗୁଛି କର, ନାଇଁ ହେଲେ रहने दो, कोई दिक्कत नहीं है, ठीक है। ବାକି ଜୟ କୋଶଲ ଆର୍ ଜୟ ମା ସମଲେଇ ଲେଖବାଟା ଜରୁରୀ ହେ। ତ ମିଲମା ଦୁସରା ଭିଡ଼ିଓରେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।